ଦେଖନ୍ତୁ, ଆପଣମାନେ ଜାଣନ୍ତି, ଦକ୍ଷିଣ ଓଡ଼ିଶା ସ୍ପେଶାଲି ବ୍ରହ୍ମପୁର ସୁନାର ଚାହିଦା ବେଶୀ, କାରଣ ଏଇଟା ସାଉଥ୍ ଇଣ୍ଡିଆର ଆମ ପ୍ରଭାବ ଥାଏ। ତେଣୁ ଆମର ଘରଣୀମାନେ ଯେଉଁମାନେ ଅଛନ୍ତି, ଘରର ଝିଅ ବୋହୂ ସେମାନେ ସୁନାକୁ ବେଶୀ ପସନ୍ଦ କରିଥାନ୍ତି। ଛୋଟ ଗରିବ ଲୋକ ହେଲେ ମଧ୍ୟ ବିଭିନ୍ନ ଅକେଜନରେ କିଛି ନା କିଛି ସୁନା କିଣନ୍ତି। ବିଭିନ୍ନ ଅକେଜନରେ ଗତ ମାନେ ଆଗରୁ ତ ଟ୍ରେଡ଼ିସନାଲି ଗୁଡ଼ାଏ ସୁନା ଦୋକାନ, ବ୍ରହ୍ମପୁରରେ ସବୁଠୁ ଅଧିକ ସୁନା ଦୋକାନ ଥିଲା। ଏବେ ବିଭିନ୍ନ ବ୍ରାଣ୍ଡର ଆସିଲାଣି। ତ ଆଜି ଏ ପରିପ୍ରେକ୍ଷୀରେ ଜେ ଆଣ୍ଡ ଟିର ଜେମ୍ସ ଆଣ୍ଡ ଜୁଏଲେରିର ଏଇ ଯେଉଁ ସୋରୁମ୍ ଖୋଲିଲା, ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ଯାହା ଦେଖୁଥିଲୁ ଉଦ୍ଘାଟନ ପରେ ସବୁ ବ୍ରାଣ୍ଡର ଜିନିଷ ଏଠି ରଖିଛନ୍ତି, ହାଇଏଷ୍ଟ ବ୍ରାଣ୍ଡର, ଏବଂ ଆଜିକାଲି ଯେଉଁ ଇମିଟେସନରେ 1 ଗ୍ରାମ ଗୋଲ୍ଡର ଯେଉଁ କଭର ଦେଇକିରି କରୁଛନ୍ତି, ସେଇଟାରେ ମଧ୍ୟ ସେମାନେ ରଖିଛନ୍ତି, ଯେଉଁଟାକି ଅତି କମ୍ 5500 ଟଙ୍କାରେ ବହୁତ ସୁନ୍ଦର ଜିନିଷ ସବୁ ମିଳୁଛି। ତେଣୁ ଗରିବ ଲୋକଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତର ଚାହିଦାକୁ ନେଇକି କରାହେଇଛି। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକଙ୍କ ସେବାରେ ଏମାନେ ଲାଗନ୍ତୁ।
ଜେ ଆଣ୍ଡ ଟି ଜେମ୍ସ ଆଣ୍ଡ ଜୁଏଲାରୀ, ଏଇଟା ଗୋଟେ ହେଉଛି ସିକ୍ରେଟ୍, ଯାହାକି ମୋ ଫ୍ୟାମିଲି ନେମ୍ ଅନୁସାରେ ଅଛି। ଆଉ ଦୁଇରେ ହେଲା ଆମର ଯେଉଁ ବ୍ରହ୍ମପୁର ବଡ଼ ବଜାର ଏବେ ବର୍ତ୍ତମାନ ଖୋଲିଲା, 399 ଟଙ୍କା ମେକିଂ ଚାର୍ଜ। ସେ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଯେ କମ୍ ରେଟ୍ ଆଉ କମ୍ ଦରରେ, କମ୍ ମଜୁରୀ ଦରରେ ଲୋକଙ୍କୁ ସୁନା ଗହଣା ଉପଲବ୍ଧି କରାଇବା। ଆଉ ଆମର କ୍ଲବ୍ କାର୍ଡ଼ ବି ଅଛି। Club card, life time card, 120 ଟଙ୍କା ୱିଥ୍ GST। Life time 399 ଟଙ୍କା ଆପଣ ମେକିଂ ପାଇବେ, କାରଣ ଏ ମେକିଂ ତ ସବୁବେଳେ ଯେତେ ସୁନା ରେଟ୍ ବି ବଢ଼ିବ, ଇଏ କରିବ, ତ ମେକିଂ ବି ଚେଞ୍ଜ ହେଇପାରେ। ତ କ୍ଲବ୍ କାର୍ଡ଼ କରିଦେଲେ ଆମେ ଯେତିକି କ୍ଲବ୍ କାର୍ଡ଼ ମେମ୍ବରଙ୍କୁ ଏଇ ଆଗକୁ ଏଇ ଉପଲବ୍ଧ ମାନେ ଦରରେ ଦେବୁ।
କଷ୍ଟମରମାନେ ଆମକୁ ଆକ୍ସେପ୍ଟ କରିଛନ୍ତି, କାହିଁକିନା ଆମେ ଭୁବନେଶ୍ୱରରେ ଲାଷ୍ଟ 3 ବର୍ଷ ଭିତରେ ଦୁଇଟା ଷ୍ଟୋର୍ ଖୋଲିଲୁ। ବର୍ତ୍ତମାନ ଭୁବନେଶ୍ୱରର ଲୋକ ଆମକୁ ଆକ୍ସେପ୍ଟ କରିବା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ବଢ଼ିକି ପୁଣି ବ୍ରହ୍ମପୁରରେ ଆମେ ଆଉ ଗୋଟେ ଷ୍ଟୋର୍ କରୁଛୁ, କଲୁ। ଆଜି ଇନାଗୁରେସନ୍ ହେଲା, ଆପଣମାନେ ଆସିଛନ୍ତି। ୟାର ନେକ୍ସଟ ବି ଆମେ ଆଉ ଗୋଟେ ଷ୍ଟୋର୍ ପାଇଁ ପ୍ରପୋଜାଲ୍ ଚାଲିଛି। ମାନେ ଭଗବାନଙ୍କର ଆଶୀର୍ବାଦ ଏବଂ କଷ୍ଟମରମାନଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ଆମକୁ ଆଗକୁ ବଢ଼ାଇବାର ସହାୟତା କରୁଛନ୍ତି। ଆମେ ଦେଖନ୍ତୁ, ସମସ୍ତଙ୍କଠୁ ନିଆରା। ଆମେ ଆମର ଯେଉଁ ପଲିସି ଚାଲିଛି, ଆମେ ଯେଉଁ ପ୍ରୋସେସ୍ରେ ଯାଉଛୁ ଯେ ହୋଲସେଲ୍ ପ୍ରାଇସ୍ରେ ରିଟେଲ୍, ହୋଲସେଲ୍ରେ ରିଟେଲ୍ ପ୍ରାଇସ୍ ମିଳିବ। ତ ଆମର ଯାହା ବି କିଣା ହେଉଛି, ନୋମିନାଲ୍ ମାର୍ଜିନ୍ ରଖି। କିଏ ତ କିଣିକି ଆଉ ଲସ୍ରେ ବିକୁନି। ଆମେ ନୋମିନାଲ୍ ମାନେ ଯେଉଁଟାକି ଆମେ ବଞ୍ଚିବା ବା ସାଲେରୀ ବା ପିଲାଙ୍କର ଏସବୁ ଜିନିଷ ଯାକ ବୁଝିବା ପାଇଁ ଯେତିକି ଦରକାର, ଆମେ ସେତିକି ଜିନିଷ ହିଁ କରିକି କଷ୍ଟମରମାନଙ୍କୁ ଆମେ ଚିପ୍ରେ ଦେଉଛୁ।
ପ୍ରଥମେ ତ ମୁଁ ଆଗରୁ ୟାର ପୂର୍ବରୁ ଆମର ଯେଉଁ ଅନ୍ୟ ଦୋକାନ ଥିଲା, ତା ସହିତ ଲିଙ୍କ ଥିଲି। ପ୍ଲସ୍ ମୋତେ ଇନଭାଇଟ୍ ବି ହେଇଥିଲା, ଆମର ତନ୍ମୟ ବାବୁ ଇନଭାଇଟ୍ କରିଥିଲେ। ସେଥିପାଇଁ ମୁଁ ଆସିଥିଲି, ଚୁଡ଼ି ନେବା ପାଇଁ ଆସିଥିଲି, ସୁନା ଚୁଡ଼ି। ଭିନ୍ନ ସାର୍, ବହୁତ ଗୁଡ଼ିଏ ନୂଆ ଜିନିଷ ବା ନୂଆ ଡିଜାଇନ୍ ମୁଁ ଦେଖିବାକୁ ପାଇଲି। ମୁଁ ସବୁ ଜାଗା ଏବେ ବୁଲିନି, କିନ୍ତୁ ଯେତିକି ବି ଦେଖିଲି, ନୂଆ ଜିନିଷ ବହୁତ ଗୁଡ଼ିଏ ଦେଖିବାକୁ ପାଇଲି। ନୂଆ ନୂଆ ଡିଜାଇନ୍ ସବୁ ଅଛି। ସେଇ ଦୃଷ୍ଟିରୁ ମୋତେ ଟିକେ ଆଟ୍ରାକ୍ଟିଭ୍ ଲାଗିଲା। ମୁଁ ଆସିଥିଲି ଜଷ୍ଟ ଏମିତି ବୁଲିକି ଯିବି ବୋଲି, କିନ୍ତୁ ଯାହା ଦେଖିଲି ନେବାକୁ ବାଧ୍ୟ ହେଲି ଗୋଟେ। ତ ସେଟା ବି ଚାଲିଛି, ଚଏସ୍ ଚାଲିଛି ତାକୁ।
ନାଇଁ, ମୁଁ ଚୁଡ଼ି ନେଉଛି। ଏଇଟା 7 ଗ୍ରାମ ଅଛି, 7 ଗ୍ରାମ, 7 ଗ୍ରାମ। ହଁ, ଭଲ ଲାଗୁଛି, ଡିଜାଇନ୍ ବି ଭଲ ଅଛି।
ଅନ୍ୟ ଜୁଏଲର୍ସ ତୁଳନାରେ ଏଠାରୁ ଆପଣ କ'ଣ
ହଁ, ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଆମ ମାନେ ସିଲେକ୍ସନ୍ ମାନେ ସାଟିସ୍ଫାଏ ଲାଗିଥିଲା। ଏବେ ବି ବହୁତ ସାଟିସ୍ଫାଏ ଅଛି, ଭଲ ଲାଗୁଛି।